ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଦେଉଳ ଉନ୍ନତ ଯୋଜନା ଯୋଗ୍ୟ କିସମ ହେଲା ଜବରଦଖଲ ମୁକ୍ତ। ଭୋଗରାଇ ବ୍ଲକରେ ସରକାରୀ ଜମି ଜବରଦଖଲ ଏକ ସଂକ୍ରାମକ ରୋଗ ଭଳି ବ୍ୟାପି ଯାଇଛି। 80 ପ୍ରତିଶତରୁ ଅଧିକ ପ୍ରତିପତ୍ତିଶାଳୀ ବ୍ୟକ୍ତି ଏହି ଜମି ଜବରଦଖଲ କରି ବସିଛନ୍ତି। ଗୋଚର ଶ୍ମଶାନକୁ ମଧ୍ୟ ବାଦ୍ ଦେଉନାହାନ୍ତି। ତେବେ ଦେଉଳା ପଞ୍ଚାୟତ ସେହି ଗ୍ରାମରେ ଥିବା ଉନ୍ନତ ଯୋଜନା ଯୋଗ୍ୟ କିସମର ଜମିଗୁଡ଼ିକୁ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଜବରଦଖଲ ମୁକ୍ତ କରାଯାଇଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ସ୍ଥାନୀୟ ରାଜସ୍ୱ ବିଭାଗ ସେହି ଗ୍ରାମର 1 ଏକର 31 ଡେସିମିଲ ପରିମିତ ଜମିକୁ ଜବରଦଖଲ ମୁକ୍ତ କରିଛି। ତେବେ ପ୍ରକାଶ ଯେ ଦେଉଳା ଗ୍ରାମରେ 1 ଏକର 31 ଡେସିମିଲ ପରିମିତ ଉନ୍ନତ ଯୋଜନା ଯୋଗ୍ୟ କିସମର ଜମି ରହିଛି। ସରକାରୀ ଖାତା ନମ୍ବର 1131 ସଂଲଗ୍ନ ପ୍ଲଟ ନମ୍ବର 2024ର ଏହି ଜମିକୁ ନୀଳକଣ୍ଠ ବେହେରାଙ୍କ ପୁଅ ବିଷ୍ଣୁପଦ ବେହେରା ପାନ ଚାଷ କରିଆସୁଥିଲେ। ଉକ୍ତ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ହାଇକୋର୍ଟରେ WPC number 23689/24ରେ ଏକ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି କରି ମାନ୍ୟବର ହାଇକୋର୍ଟ ଏହି ଜମିକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରିବା ପାଇଁ ଭୋଗରାଇ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏ ନିର୍ଦ୍ଦେଶ ମୁତାବକ ସମେତ ଦେଉଳା ସରପଞ୍ଚ ଚୈତନ୍ୟ ବେହେରା ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଭୋଗରାଇ ଅତିରିକ୍ତ ତହସିଲଦାର ପ୍ରତାପ ଚନ୍ଦ୍ର ବେହେରା, ଦେଉଳା ରାଜସ୍ୱ ନିରୀକ୍ଷକ ମୃତ୍ୟୁଞ୍ଜୟ ନାୟକ, ସୋହରିଆ ରାଜସ୍ୱ ନିରୀକ୍ଷକ ଚନ୍ଦ୍ରଶେଖର ସିଂ, ସୁପରଭାଇଜର ଗଗନ କୁମାର ସିଂ, ସରକାରୀ ଅମିନ ହେମନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ହୋଇ ଶନିବାର ଏହି ଜମିର ମାପଚୁପ କରି ଜେସିବି ଲଗାଇ ପାନ ବରଜ ଭାଙ୍ଗି ଜବରଦଖଲ ଉଚ୍ଛେଦ କରିବା ସହିତ ଜନସାଧାରଣଙ୍କ ସମୂହ ବ୍ୟବହାର ନିମନ୍ତେ ଏହାକୁ ସମ୍ପୂର୍ଣ୍ଣ ମୁକ୍ତ କରାଇଛନ୍ତି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଭୋଗରାଇ ଆଇଆଇସି ଜ୍ଞାନରଞ୍ଜନ ସାହୁ, ଏସ୍ଆଇ ବୁଦ୍ଧିଆ ମୁର୍ମୁ, ଜିତେନ୍ଦ୍ର ସୁତାର, ଏସ୍ଆଇ ବୀରେନ୍ଦ୍ର ସେଠୀଙ୍କ ସମେତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।